ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏଠି ଦେଖି ନିଅନ୍ତୁ, ମୁଁ ଆଜି ଘର ସଫା କରିବା ପାଇଁ ଲାଗି ପଡ଼ିଛି। ଆଉ ଘର ସଫା କଲେ ତ ଆପଣମାନେ ଜାଣନ୍ତି, ଯଦି ଘର ସଫା ଷ୍ଟାର୍ଟ କଲେ ନା, ତାହେଲେ ଦିନ ଯାକ ହିଁ ସବୁ ଜିନିଷ ସଫା କରିବାକୁ ପଡ଼ିବ। ଆଜି ହେଉଛି ସଟରଡେ। ସଟରଡେ ତ ଶ୍ରୀର ଏକ୍ଜାମ୍ ଚାଲିଛି। ଶ୍ରୀ ସ୍କୁଲକୁ ଗଲା ହେରି ପରେ ମୋର ଆଜି ରୋଷେଇବାସ ହିଁ ନାହିଁ, କାରଣ ଆଜି ମୋ ରୋଷେଇବାସ ଡ୍ୟୁଟି ନାହିଁ। ତ ମୁଁ ଭାବିଲି, ଯେହେତୁ ରୋଷେଇବାସ ନାହିଁ, ଘର ଆଜି ସଫାସଫି, ଝାଡ଼ାଝୁଡ଼ି, ଯେଉଁଠି ଯାହା ଅଦରକାରୀ ଜିନିଷ ଅଛି ଫୋପାଡ଼ିକି ଭଲ ଜିନିଷକୁ ସଜାଡ଼ା ସଜାଡ଼ି କରିକି ରଖିବା। ଆଉ ସେଇଥିପାଇଁ ମୁଁ ଆଜି ମାନେ ଘର ଯଦି ଝାଡ଼ିବାକୁ ଷ୍ଟାର୍ଟ କରିବେ କି ଘର ସଫା କରିବାକୁ ଷ୍ଟାର୍ଟ କରିବେ, ମାନେ ଏଣ୍ଟାୟାର ସବୁ ଯାକ ସଫାସଫି କରିବାକୁ ପଡ଼ିବ। ତ ମୋର ତ ଏମିତି ହେଇଯାଏ, ମୁଁ ଯଦି ନ କରୁଥିବି ନାହିଁ, ଯଦି କଲି ଷ୍ଟାର୍ଟ, ତାହେଲେ ସବୁ ଯାକ ଜିନିଷ ସଫାସଫି କି କେଉଁଠି କ'ଣ ଅଳିଆ ଝଟ ବେକାର ଜିନିଷ ସବୁ ପଡ଼ିଛି, ବାହାର କରିବାକୁ ପଡ଼ିବ। ଆଉ ଏଇଠି ଦେଖନ୍ତୁ, ଫାଷ୍ଟ ଡୋର୍ ଆଉ ଝରକା ସବୁ ସଫା କରିଦେଲି। ଇଏ ହେଉଛନ୍ତି ମୋର ଗୁଡ଼ିଆ ଦୁଇଟାକ ଦୁଲହନ। ମୁଁ ତାଙ୍କମାନଙ୍କ ପାଇଁ ଏମିତି ଡ୍ରେସ୍ ତିଆରି କରିଛି, ଆଉ ଏଇ ଯେଉଁ ମଣ୍ଡପଟା ବି ତିଆରି କରିଥିଲି, ତାଙ୍କମାନଙ୍କୁ ଏମିତି ସଜାଡ଼ିକି ରଖିଥିଲି। ତ ସେମାନେ ବି ଡଷ୍ଟ ହେଇଯାଉଛନ୍ତି ବହୁତ। ଏଇଠି ଆମର ନା ଜଲ୍ଦି ଜଲ୍ଦି ଡଷ୍ଟ ହେଇଯାଉଛି। ତ ଏଠି ମୋର ଏଇ ଟେବୁଲଟାରେ ମୁଁ କିଛି ଏ କପଡ଼ା, ମାନେ ଯେଉଁ ମୋର ନିଜର ସବୁ ସିଲାସିଲି କରୁଛି, ସେ ଜିନିଷ ଗୁଡ଼ା ସବୁ ରଖିଛି। ଆଉ ସେଇଟା ସେ ଗୁଲୁ ପାଇଁ ଏଠି ବହି କିଛି ଶ୍ରୀର ଯେଉଁ ପୁରୁଣା ବହି ଗୁଡ଼ାକ ରଖିଛି। ଗୁଲୁ ଘାଣ୍ଟ ଘୁଣ୍ଟି କରି ଗାରାଗାରି କରୁଛି, ତ ସେଇଟା ମୁଁ ଫୋପାଡ଼ୁନି, ରଖିଛି, କାରଣ ଗୁଲୁର କାମରେ ଆସୁଛି। ସିଏ ଯେତେବେଳେ ପାଠ ପଢ଼ିବାକୁ ମାଗୁଛି, ତାକୁ ମୁଁ ଏ ବହି ଆଉ ଖାତା ଦେଇଦେଉଛି। ତ ସେଥିପାଇଁ ସଜାଡ଼ିକି ରଖୁଛି, ଆଉ ଯାହା ଦରକାର ନାହିଁ ସେଇଟା ସବୁ ବାହାରକୁ ଫୋପାଡ଼ି ଦେଉଛି। ଆଉ ଏଠି ଆମର ଯଦି ଆଜି ହିଁ ସଫା କରିଥିବେ, କାଲି ଉପରଳିକି ପୁଣି ପୁରା ଧୂଳି ହେଇକି ଡଷ୍ଟ ହେଇଯାଉଛି, କାରଣ ପୁରା ରୋଡ଼ ସାଇଡ଼୍ଟା, ଡେଲି ଗାଡ଼ି ସବୁ ହାୱା ଟ୍ରକ୍ ଫକ୍ ଯିବା ଆସିବା କରୁଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ପୁରା ଡଷ୍ଟ ହେଇଯାଉଛି। ଆଉ ତ ଏମିତି କରିକି ଏବେ ବର୍ତ୍ତମାନ ଡ୍ରେସିଂ ଟେବୁଲ୍ ଝାଡ଼ିବି, ପାନିଆ ବି ସଫା କରିବି। ଆଜି ସଫା କରିବି ମାନେ ସବୁ ମୁଁ କେମିତି ସଫା କରିକି ଗୋଟେ ଜିନିଷ ସଫା କରିବି ଆଗ, ତାକୁ ପରିଷ୍କାର କରିକି ତା ଜିନିଷ ସେଇଠି ରଖିଦେବି, ତାପରେ ପୁଣି ପୁଣି ଆଗକୁ ଆଗକୁ ସଫା କରି ଚାଲିବି। ଏମିତି ହେଲେ ମୋତେ ସହଜ ପଡ଼େ କାମ। ତ ଏବେ ବର୍ତ୍ତମାନ ମୁଁ ଡ୍ରେସିଂ ଟେବୁଲଟା ସଫା କରିଦେବି। ତାପରେ ଦେଖନ୍ତୁ, ଝାଡ଼ ଝୁଡ଼ି କରିଦେଉ ସବୁ। ଏଗୁଡ଼ାକ ଯେଉଁ ଉପରେ ଅଳନ୍ଧୁ ଫଳନ୍ଧୁ ଟିକେ ଟିକେ ଲାଗିଯାଉଛି, ମାନେ ଯେତେ ଝାଡ଼ିଲେ ବି ଲାଗୁଛି। ଆକ୍ଚୁଆଲି ଭଲସେ ମୁଁ କରିପାରୁନି, କାରଣ କ'ଣ କି ଗୁଲୁଟା ଏପଟ ସେପଟ ହେଉଛି, ତ ଡଷ୍ଟ ଉଡ଼ିବ। ତାକୁ ଯେତେ କହୁଛି ତୁ ଯା ସିଆଡ଼େ, ସେ ଯାଇପାରୁନି। ଆଉ ସେଥିପାଇଁ ଝାଡ଼ୁଝୁଡ଼ି ତ ଏମିତି ଅଳ୍ପ ଅଳ୍ପ କରିଦେଉଛି। ଏବେ ଡ୍ରେସିଂ ଟେବୁଲ୍ ଦେଖନ୍ତୁ, ମିରରରେ ମୁଁ କିଛି ମିରରକୁ ପୋଛି ଦେଉଛି, ଆଉ ପାଣି ଧରି ଆସିଛି, ଲିକ୍ୱିଡ଼ ପକେଇକି ଭଲ ଭାବରେ ଲାଇଜର୍ କି ଯାହା ଆପଣ ପକେଇଦେବେ, ପକେଇଦେଲେ ପୁରା ମାନେ କ୍ଲିନ୍ ହେଇଯିବ। ଏଇଟା ଦେଖନ୍ତୁ, ଧୂଳି ସବୁ ବସିଯାଉଛି। ତ ଭଲ ଭାବରେ ଏଇଟା ସବୁ ସଦାବେଳେ ମୁଁ ଏଇଟା ହିଁ ମାସକୁ ଥରେ ଦୁଇଥର ଏମିତି ପୁରା ସଫା କରିଦିଏ, ଆଉ ଭଲ ଭାବରେ କ୍ଲିନ୍ ହେଇଯାଏ। ତ ଏଇ ଉପରେ ତ କିଛି ଗୁଲୁ ରଖେଇ ଦେଉନି, ତ ପୁରା ଭଲ ଭାବେ କ୍ଲିନ୍ କରିଦିଅନ୍ତୁ। ଆପଣ ଯଦି ଘର ଝାଡ଼ୁଛନ୍ତି କି ଘର ସଫା କରୁଛନ୍ତି, ନିହାତି ଭାବେ ଶନିବାର କରନ୍ତୁ। ଡ୍ରେସିଂ ଟେବୁଲଟା ଘୁଞ୍ଚେଇକି ତା ପଛପଟେ ଯେତେ ସବୁ ମଇଳା ଥିଲା, ସେ ସବୁ ଝାଡ଼ାଝୁଡ଼ି କରିଦେଲି। ଦେଖନ୍ତୁ, ଏତେ ସାରା ମଇଳା ବାହାରିଛି। ଆଉ ଏଇଠିକି ପଳେଇ ଆସିଲି। ଏଠି କିଛି ମୋର ଏମିତି ଜିନିଷ, ଯେଉଁ ଗୁଲୁ ଯେଉଁ ସବୁ ଛୁଞ୍ଚି ସୂତା ସବୁ ଏପଟ ସେପଟ କରିଦେଉଛି, ତେଣୁକରି ମୁଁ ଏଠି ଆଣିକି କିଛି ସିଲେଇର ଜିନିଷ ରଖିଦେଇଛି। ଆଉ ଯାହା ଯେମିତି ଅଛି ତାକୁ ପୁଣି ଯେଉଁଗୁଡ଼ା ଦରକାର ନାହିଁ ସେଗୁଡ଼ା ସବୁ ବାହାର କରିଦେବି, ଆଉ ବାକି ଯେଉଁଗୁଡ଼ା ଅଛି ତାକୁ ଭଲକି ସଫାସଫି କରିକି ଏଥିରେ ଥୋଇବି। ଏ ପେଟିରେ ମୋର ସିଲେଇର ମାଳି, ଷ୍ଟୋନ୍ ଏମିତି ସେମିତି ସବୁ ରଖିଦେଇଥିଲି ଏ ପେଟିରେ, କାରଣ ମୋତେ ଟିକେ ଡିଜାଇନ୍ ଫିଜାଇନ୍ କରିବାକୁ ବହୁତ ଭଲ ଲାଗେ। ତ ଏସବୁ ଜିନିଷ ମୁଁ ଫିଙ୍ଗା ଫୋପଡ଼ା କରେନି। କୌଣସି ଟୁକୁଡ଼ା କପଡ଼ାଟେ ହେଲେ ବି ମୋତେ ଫୋପାଡ଼ିବାକୁ ଲୋଭ ଲାଗେ, କାରଣ ମୁଁ ଭାବେ ଯେ ସେଥିରେ କିଛି ଗୋଟେ ଜିନିଷ ବୋଧେ ବନିଯିବ, ବନି ବି ପାରିବ ଯଦି ସମୟ ଅଛି ଆଉ ଆଇଡ଼ିଆ ଅଛି। ମୋ ପାଖରେ ଆଇଡ଼ିଆ ଅଛି, ବଟ୍ ଏବେ ସମୟ ପାଉନି। ତ ଦେଖନ୍ତୁ, ଏଥିରେ କିଛି ଡାଇପର ରହିଯାଇଛି ଗୁଲୁର। ଗୁଲୁ ଆଉ ଡାଇପର ଜମା ବି ପିନ୍ଧିଲାନି। ତ ମୁଁ ଏମିତି ଗୋଟେ ଗୋଟେ ବଡ଼ ବଡ଼ ପ୍ୟାକେଟ୍ ଡାଇପର ମଗେଇ ଆଣେ, ମାସକୁ 100ଟା ଲେଖେ ରହିଯାଏ, ତ ଫ୍ଲିପକାର୍ଟରୁ ମଗେଇ ଆଣେ। ତ ଏଥିରୁ କିଛି ବଳି ଯାଇଛି। ଏବେ ଏମିତି ଫଟୋ ଦୁଇଟାକ ଥିଲା, ତ ମୋ ବାହାଘର ଫଟୋ ଆଉ ହଜବେଣ୍ଡଙ୍କର ଫଟୋ, ତ ମୁଁ ଏମିତି ରଖିଥିଲି। ତ ଫଟୋ ବି ଧୂଳି ଚଢ଼ି ଯାଇଥିଲା, ତ ମୁଁ ତାକୁ ଭଲ ଭାବରେ ପୋଛିଦେଲି। ଆଉ ମୁଁ ବାର୍ବି ଡଲ୍ ଦେଖନ୍ତୁ ଶ୍ରୀର, ତାକୁ ବି ପୁରା ସୁନ୍ଦର ସା କରିକି ରଖିଦେଉଛି। ଯେଉଁ ଜିନିଷ ଯାହା ଅଛି, ଗୋଟେ ଗ୍ଲାସ୍ ସେଟ୍ଟେ ଏଇଠୁ ଆଣିଥିଲି, ତ ମୁଁ ଏମିତି ରଖିଦେଇଛି ଏପଟେ, ତ ତାକୁ ବି ଭଲ ଭାବରେ ପୋଛାପୋଛି କରିକି ରଖିଦେଉଛି। ଏମିତି କରିକି ଟ୍ରେଟା, ଏଇ ଟ୍ରେରେ ମୁଁ ଯେତେବେଳେ ମେକଅପ୍ କରେ କି କୌଣସି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ସାମାନ ଦରକାର, ତ ଏଇଟା ନିଏ। ତେଣୁକରି ଏଇଟାକୁ ମୁଁ ଏଇଠି ପାଖରେ ହିଁ ରଖିଥାଏ ସଦାବେଳେ, ଯେ ଏଇଟା ଦରକାର ପଡ଼ିବ ବୋଲି ମୋର ରିସେଣ୍ଟଲି ଇନିସିଆଲକୁ ମୁଁ ନେଇଯାଏ, ଆଉ ରୋଷେଇ ଘରକୁ ଯିବାକୁ ପଡ଼େନି। ତ ଏଠି ମୁଁ ଏଥିପାଇଁ ୟାକୁ ଷ୍ଟକ୍ କରିକି ରଖିଦିଏ। ୟା ଉପରେ ବି କିଛି ଜିନିଷ ରଖିଦେଇଛି। ତ ଭଲ ଭାବରେ ଏ ଆଲେଣାରୁ ଜିନିଷ ବି ବାହାର କରିଦେଇଛି ଯେଉଁଟା ଯେଉଁଟା ଦରକାର, ଆଉ ତାକୁ ବି ଭଲ ଭାବରେ ପୋଛିଦେବା। ଯେଉଁଟା ଦରକାର ନାହିଁ ତାକୁ ବାହାର କରିଦେବି, ଆଉ ତାକୁ ବି ଘୁଞ୍ଚେଇକି ଭଲ ଭାବରେ।
ତା ପଛପଟୁ ବହୁତ ସାରା ବାଡ଼ି ବାହାରିଲା, କାରଣ ଗୁଲୁ ସବୁ ବାଡ଼ି ଆଗ ଯେତେ ଛୋଟ ଛୁଆଟେ ଥିଲା, ବହୁତ ସାରା ବାଡ଼ି ଆଣିକି ଧରେ, ଖେଳେ, ତାର ବାଡ଼ି ପ୍ରିୟ। ତ ମୁଁ ସବୁଗୁଡ଼ା ବାହାର କରିଦେଲି, ଆଉ ଯେଉଁଟା ଦରକାର ନାହିଁ ତାକୁ ଫୋପାଡ଼ି ଦେବି, ଆଉ ଯେଉଁଟା ଦରକାର ସେସବୁ ଜିନିଷ ରଖିଦେବି। ତ ସେପଟ ରୁମ୍ ତ ସରିଲା, ବର୍ତ୍ତମାନ ଏପଟ ରୁମ୍କୁ ଆସିଲି ହେରି। ଏପଟ ରୁମ୍ଟାକୁ ଟିକେ ଭଲ ଭାବରେ ଝାଡ଼ିଦେବି। ଆକ୍ଚୁଆଲି ଏପଟ ରୁମ୍ଟା ଭଲରେ ଝାଡ଼ି ହେଉନି, କାରଣ ଗୁଲୁ ବସିଛି, ଖଟ ଉପରେ ଅସନା ପଡ଼ିବ, ଗୁଲୁ ଉପରେ ବି ଅସନା ପଡ଼ିବ। ତ ସେଥିପାଇଁ ମୁଁ ଏଇଟା ଯେତିକି ସମ୍ଭବ ସେଇ କବାଟ ଗୁଡ଼ାକରେ ଯେତିକି କ'ଣ କ'ଣ ସବୁ ଅଳନ୍ଧୁ ଲାଗିଛି ତାକୁ ସଫା କରିଦେଉଛି। ଆଉ ଏମିତି ଉପରୁ ଉପରୁ ଯାହା ବି ସମ୍ଭବ ହେଲା ସଫା କରିଦେଉଛି। ଏପଟେ ଏଇ ଯେଉଁ ର୍ୟାକ୍ରେ ସବୁ ଯାହା ଅଦରକାରୀ ଜିନିଷ, ମେଡ଼ିସିନ ପତ୍ର, ଏକ୍ସପାୟାର ଡେଟ୍ କି କ'ଣ ଅଛି, ତାକୁ ସବୁ ବାହାର କରିକି ଫାଷ୍ଟ ସବୁ ତଳ ଥାକଟାକୁ ବାହାର କରିଦେବି। ତଳ ଥାକଟା ସଫା କରିସାରିଲା ପରେ ତାର ଜିନିଷ ତାଠି ଯେଉଁଟା ଦରକାର ଜିନିଷ ରଖିଦେବି। ଆଉ ବାକି ତଳଟା ସରିଲା ପରେ ଉପରଟା ସେମ୍ ଟୁ ସେମ୍ ସେମିତି କରିବି। ଆଉ ମେଡ଼ିସିନ ଗୋଟେ ଥାକରେ, ଆଉ ନେଲ୍ ପଲିସ୍ ରିମୁଭର୍ ଏଗୁଡ଼ା ସବୁ ଗୋଟେ ଥାକରେ, ଆଉ ଏମିତି ପୁରୁଣା ପେପର୍ ବାହାର କରିକି ଫୋପାଡ଼ି ଦେଲି, ଆଉ ନୂଆ ପେପର୍ କିଛି ପକାଇ ଦେଉଛି। ପୋଛି ଦେଇଛି ବି ଭଲସେ କପଡ଼ାରେ। ଦେଖନ୍ତୁ କେତେ ସାରା, ଯେତେ ସଫା କଲେ ବି ଆଉ କିଛି ଦିନ କି ପୁଣି ହେଇଯିବ। ଆଉ ଶ୍ରୀର ଏତେ ସାରା ହେୟାର ବ୍ୟାଣ୍ଡ, ତାକୁ ସବୁ ଏକାଠା କରିଦେଉଛି, ଏକାଠା କରିକି ଗୋଟେ ଜାଗାରେ ରଖିଦେଉଛି। ଗୁଲୁର ସବୁ ମୋବାଇଲ ଫୋନ୍ ଏମିତି ସବୁ, ଏଠିକି ଶ୍ରୀର ହେୟାର ବ୍ୟାଣ୍ଡ ଏତ ଯାକ ସବୁ ରଖିଦେଉଛି। ଯଦି ଆପଣ କେତେବେଳେ ଘର ସଫା କରୁଛନ୍ତି କି ଝାଡ଼ିବାର କି ଏମିତି ଅଳିଆ ଝଡ଼ ବାହାର କରିକି ଫୋପାଡ଼ିବାର ଆପଣଙ୍କର ପ୍ଲାନିଂ ମୁଣ୍ଡକୁ ଆସୁଛି, ତ ନିହାତି ଭାବେ ଆପଣ ଶନିବାର ସେ ଜିନିଷଟି କରନ୍ତୁ। ଶନିବାର କଲେ ବହୁତ ଭଲ ବୋଲି ମୁଁ ଜାଣିଛି। ତ ମୁଁ ଯେତେବେଳେ ବି ଘର ଝାଡ଼େ ତ ଶନିବାର ଝାଡ଼େ, ଆଉ ଶନିବାର ଝାଡ଼ିଲେ ଭଲ। ତ ଦେଖନ୍ତୁ, ମୋର ତଳ ଥାକଟା ପୁରା ବାହାର କରିଦେଲି, ଯାହା ଅଦରକାରୀ ଜିନିଷ ବାହାର କରିବା କଥା ତାକୁ ସଫା କରିଦେଲି। ବର୍ତ୍ତମାନ ମଝି ଥାକର ଟାଇମ୍, ମଝି ଥାକଟାକୁ ସଫା କରିଦେଲି, ଆଉ ସେଠୁ ଯାହା ଜିନିଷ ତାକୁ ବି ଭଲ ଭାବରେ ସଫାସଫି କରିକି ଥୋଇଦେଲି। ତା ଉପରେ ତାପର ଥାକଟା ସଫାସଫି କରିକି ଥୋଇଦେଲି। ତାପରେ ପୁରା ଉପରଟାରେ ଏମିତି କିଛି ଖଡ଼ି ଡବା ଆଉ ଏମିତି ହେଭି ହେଭି ଡବା ସବୁ ତା ଉପରେ ଯେମିତି ଯାହା ଥିଲା ସବୁ ରଖିଦେଉଛି। ଯାହା ହଉ କିଛି ତ ସଫାସୁତୁରା ହେଇଗଲା। ପୁଣି ଆଉ କିଛି ଦିନ ଗଲେ କିଛି ପୁଣି ହେଇଯିବ। ଗୁଲୁ ଆଉ ଶ୍ରୀର ଦୁଇ ଜଣ ଯାକ ଘୋଡ଼ା। ତ ଏଇ କଣ ଗୁଡ଼ାକରେ ମୁଁ ଏଇଟା ଟ୍ରଲି ବ୍ୟାଗ୍ ଗୁଡ଼ା ରଖିଦେଇଛି ଆକ୍ଚୁଆଲି ଲୁଗା ଘୋଡ଼େଇକି, କାରଣ ଧୂଳି ହେଇଯାଉଛି। ତ ସେଥିପାଇଁ ଯେଉଁ ବ୍ୟାଗ୍ ଗୁଡ଼ାକ, ଟ୍ରଲି ବ୍ୟାଗ୍ ଗୁଡ଼ାକ ରଖିଦେଇଛି ଲୁଗା ଘୋଡ଼େଇକି। ତ ତାକୁ ସେଇଟା କଣରେ ରହିଗଲା ମାନେ କିଛି ଦିନ ପରେ କଣ ଗୁଡ଼ା ସବୁ ଅସନା ହେଇଯାଏ, ତ ସେଇଟା ବାହାର କରିଦେଉଛି। ତାକୁ ଭଲ ଭାବରେ ସବୁ ସଫା କରିଦେଇକି ସବୁ ଯାକ ଅଳିଆ ବାହାର କରିଦେବି। ତାପରେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ର ଡୋର୍ଟା, ତାକୁ ତା କଣ ଫଣ ଟିକେ ଭଲ ଭାବରେ ସଫା କରିଦେବି। ଅଳନ୍ଧୁ ଫଳନ୍ଧୁ ଗୁଡ଼ା ବସିଯାଉଛି ବହୁତ ନା, ତ ଭଲ ଭାବରେ ସଫା, ତଥାପି ଅଳନ୍ଧୁ ଗୁଡ଼ା ଭଲ ଭାବରେ ଝାଡ଼ି ହେଲାନି। ତ ଏମିତି କରିକି ଯେଉଁଗୁଡ଼ା ଅଦରକାରୀ ଜିନିଷ ଦେଖନ୍ତୁ, ମୁଁ ଏଠି ସବୁ ବାହାର କରିକି ପକାଇ ଦେଇଛି। ଆଉ ତାକୁ ଗୋଟେ ବଡ଼ ବ୍ୟାଗ୍ଟେ ଥିଲା, ପଲିଥିନ୍ ବ୍ୟାଗ୍ଟେ ଥିଲା, ସେଥିରେ ଭର୍ତ୍ତି କରିକି ରଖିଦେଇଛି। ଏଇଟା ନେଇକି ସବୁ ବାଡ଼ି ପଟେ ଫୋପାଡ଼ିବି। ତାକୁ ଭଲ ଭାବରେ ସଫା କରିଦେଇକି ପୁଣି ଆହୁରି ଅଛି କପଡ଼ା ସଫା କରିବାକୁ, କାରଣ ଆଜି ସକାଳେ ବହୁତ ସାରା ଥଣ୍ଡା ହେଲା। ମୁଁ ମ୍ୟାକ୍ସିମମ୍ ଗାଧୋଇଲା ବେଳେ ହିଁ ସଫା କରିଦିଏ ଦିନ ଯାକର ଯେତକ ଲୁଗାପଟା, ତ ଆଜି କରିନଥିଲି। ଏଇଠି ମୁଁ ଛାତ ଉପରେ ଖରା ପଡ଼ିଛି ତ ପଳେଇ ଆସିଲି। ତାକୁ ଭଲ ଭାବରେ ସର୍ଫ ଦେଇକି ଆଗ ବତୁରେଇ ଦେବି। ଏଇଟା ସବୁ ତ ଡେଲି ଡେଲି ସଫା ହେଉଛି, ଏଇଟା ବତୁରିବା ବି କିଛି ଦରକାର ନାହିଁ। ମୁଁ ସେମିତି ଗାଧୋଇଲା ବେଳେ ବି ସାଙ୍ଗେ ସାଙ୍ଗେ ଭିଜେଇ ଦିଏ, ବ୍ରସ୍ କଲା ଭିତରେ ସେ ଯେତିକି ଭିଜିଲା ଭିଜିଲା, ତାପରେ ସଫା କରିଦିଏ, କାରଣ ଏସବୁ ଜିନିଷ ରୁହେନି, ଡେଲି ଡେଲି ସଫାର ଇଏ ଜିନିଷ, ତେଣୁ ଏଇଟା ମଇଳା ହିଁ ହେବାର ଚାନ୍ସ ନାହିଁ। ଆଉ ଆଜି ମୁଁ ଗାଧୋଇଲା ବେଳେ ହିଁ ସଫା କରିଦିଏ, ମୋତେ ଇଜି। ତାପରେ ମୋତେ ଆଉ ଯେତେ ଯିଏ ଯାହା କହିଲେ ବି ମୁଁ ସଫା କରିପାରିବିନି, କାରଣ ଗାଧୋଇଲା ବେଳେ ହିଁ ସଫା କରିଦିଏ। ତ ଦେଖନ୍ତୁ, ମୁଁ ସଫା କଲା ଭିତରେ ପାନିଆ ନେଇକି ଆସିଲି ସବୁ ସଫା କରିବାକୁ। ତ ଏଇ ଯେଉଁ ଲୁଗା ସଫା କରୁଛି, ତା ପାଣି ଭିତରେ ମୁଁ ପକାଇ ଦେଇଛି ପାନିଆ ଗୁଡ଼ାକ, କାରଣ ବତୁରିକି ରହିଯାଇଥିବ ଆଉ ପାନିଆ ସଫା କରିବାକୁ ବି ବହୁତ ଇଜି ହେଇଯିବ। ସେଥିପାଇଁ ମୁଁ ଏମିତି କରିଦେଇଛି। ଆପଣମାନେ ବି ଯେତେବେଳେ ପାନିଆ ସଫା କରୁଛନ୍ତି ଏମିତି କରିଦିଅନ୍ତୁ। କିଛି ଗରମ ପାଣି କି କିଛି ସେଥିରେ କେମିକାଲ ଫେମିକାଲ ପକାଇବା ଦରକାର ନାହିଁ, କାରଣ ପାନିଆ କ'ଣ ଏତେ ବି ମଇଳା ହେଇଯିବ ଯେ ତାକୁ ଗରମ ପାଣି ଦରକାର? ସେଇଥିରେ ହିଁ ଇଜିରେ ଛାଡ଼ିଯିବ। ଆଉ ଏବେ ତ ସଫା ସରିଗଲା, ତାକୁ ଧୋଇଦେବି। ମୁଁ ତିନି ଚାରି ଦୁଇ ତିନିରୁ ତିନି ଥର ଧୋଇଦିଏ ଭଲ ଭାବରେ ଲୁଗା ଗୁଡ଼ାକୁ, କପଡ଼ା ଗୁଡ଼ାକୁ ଧୋଇଦେଲେ ତା'ର ସର୍ଫର ଯେଉଁ ପାଣିଟା ଗୁଣ୍ଡଟା ଛାଡ଼ିଯାଏ ଭଲରେ, ନହେଲେ ନାହିଁ ସେଇଟା ରହିଲେ ଭଲ ନୁହଁ, ଇଚିଂ ହେବ, ଦେହ ପକ୍ଷେ ସ୍କିନ୍ ପ୍ରୋବ୍ଲେମ୍ ଦେଖେଇବ। ତ ଛାତ ଉପରେ ଶୁଖି ସଫା କରିଦେଲେ ସୁବିଧା ଯେ ଛାତ ଉପରେ ସେଇଠି କାଳେ ଶୁଖିଯିବା ପାଇଁ ସୁବିଧା ହେବ। ସବୁ ଜିନିଷ ସଫା ହେଇଗଲା। ଏବେ ବର୍ତ୍ତମାନ ଶ୍ରୀର ହ୍ୱାଇଟ୍ କଲର୍ ସ୍କୁଲ ଡ୍ରେସ୍, ସେଇଟାରେ ଉଜାଲା ରଙ୍ଗ ଦେଇଦେଉଛି। ଲୁଗାପଟା ସଫା ସରିଗଲା। ଏବେ ଯାଉଛି ପାନିଆ ଗୁଡ଼ାକୁ ଭଲ ଭାବରେ ସଫା କରିଦେବି। ପାନିଆ ଗୁଡ଼ାକରେ ବତୁରିକି ରହିଯାଇଛି, ଜଲ୍ଦି ଜଲ୍ଦି, ବେଶୀ ବି ମଇଳା ନାହିଁ ପାନିଆ, ଜଲ୍ଦି ଜଲ୍ଦି ପୁରା ବ୍ରସ୍ ମାରିଦେଲେ ସେ ଛାଡ଼ି ଛାଡ଼ି ଯିବ।
ଆଗ ସଫା କରିଦେବେ, ତାପରେ ହିଁ ସର୍ଫ ଟିକେ ପକାଇଦେଲେ ସେଥିରେ ପୁରା ସେ ଛାଡ଼ିଯିବ ଭଲରେ, ପୁରା ପାନିଆ ସଫା ହେଇଯିବ ବହୁତ ଜଲ୍ଦି। ଏମିତି ମୁଁ ସଦାବେଳେ କରେ, କିଛି ଗରମ ପାଣି ମୁଁ ଆପ୍ଲାଏ କରେନି କି କିଛି ନାହିଁ, କାରଣ ପାନିଆ ମୋର ସେତେ ମଇଳା ହୁଏନି ଏକରେ। ତାପରେ ଯେତେବେଳେ ବି ସଫା କରେ, ପୁରା ସାଙ୍ଗେ ସାଙ୍ଗେ ସଫା ଏମିତି କରିଦେଲେ ଜଲ୍ଦି ଜଲ୍ଦି ସଫା ହେଇଯାଏ। ତ ବହୁତ ଭଲ ଭାବରେ ସଫା ହେଇଗଲା ମୋର ପାନିଆ। ମୁଁ ତାକୁ ଟିକେ ଖରାରେ 5-10 ମିନିଟ୍ ମୁଁ ଏଇ ଲୁଗା ଶୁଖାଉ ଶୁଖାଉ ସିଏ ବି ପୁରା ଶୁଖି ଯାଇଥିବ। ହଁ, ଏବେ ତ ମୁଁ ପୁରା କପଡ଼ା ଫପଡ଼ା ଶୁଖେଇ ସାରିଲିଣି। ଆଉ ମୁଁ ଗଲି ଉପର ବାଥରୁମ୍ରେ ଆଉ ଥରେ ଧୁଆ ଧୁଇ ହେଇଗଲି। ସେଇ ନାଇଟ୍ଟାରେ ଯେହେତୁ ସବୁ ପ୍ରକାର ଝାଡ଼ାଝୁଡ଼ି କରିଥିଲି, ତ ଚେଞ୍ଜ କରିକି ଆସିଲି। ତ ଆଜି ପାଇଁ ରହୁଛି ଏତିକି। Take care, bye bye.